ଧୁମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ଆସନ୍ତା ଭାଲେନ୍ଟାଇନ୍ ଡେ ପାଇଁ ଏକ କ୍ଷୁଦ୍ର କମେଡି ଭିଡିଓ ସୁଟିଂ ଯାଜପୁରର ଅବଦଲପୁର ଗ୍ରାମରେ ଗତ ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଶେଷ ହୋଇଛି। ଏହି ଚଳଚ୍ଚିତ୍ରରେ ଓଡ଼ିଶାର ଜଣାଶୁଣା କମେଡି ଓ ୟୁଟ୍ୟୁବର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ ପ୍ରସନ୍ନ, ସାଗର, ରେଖା ଓ ଅନ୍ୟମାନେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ଲେଖକ ନିର୍ଦ୍ଦେଶକ ପ୍ରସନ୍ନ କୁମାର ବିଶ୍ୱାଳଙ୍କ ଦ୍ୱାରା ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଏହି ମାସ 14 ତାରିଖ ଭାଲେନ୍ଟାଇନ୍ ଡେରେ ଦର୍ଶକମାନେ ଦେଖିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଶ୍ରୀ ବିଶ୍ୱାଳ ନିବେଦନ କରିଛନ୍ତି।
ପରିଚୟଟା ସାର୍ ଦିଅନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଳାକାର ପ୍ରସନ୍ନ ବିଶ୍ୱାଳ। ଆଜି ଆମେ ଧୁମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ କମେଡ଼ି ଭିଡ଼ିଓ ଆମେ ସୁଟ୍ କରୁଛୁ। କାଲି ହେଇଥିଲା, ଆଜି ବି ଚାଲିଛି। ମୋ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଯିଏକି ଭାତଟେ ଡାଲିଟେ ଫେମସ୍ ହେଇଥିଲେ ଏବଂ ସବୁଦିନ ତାଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ, ଭଲ ପାଇ ଦେଉଛନ୍ତି। ଆମ ସହିତ ମଧ୍ୟ ସେ ଅଛନ୍ତି। ଆମର ଚ୍ୟାନେଲରେ ଆପଣ ଆଗରୁ ଦେଖିଥିଲେ, ଦେଖୁଛନ୍ତି ମଧ୍ୟ, ଆମ ସହିତ କାମ ମଧ୍ୟ କରୁଛନ୍ତି। ଆଜି ଗୋଟେ ଭଲ ଟପିକ୍ ଉପରେ ଭାଲେଣ୍ଟାଇନ୍ ଡେରେ ପୂର୍ବରୁ ରିଲିଜ୍ ହେବ 13 ତାରିଖ ଦିନ, 14ରେ ଆପଣମାନେ ଦେଖିପାରିବେ, 13 ବି ଦେଖିପାରିବେ। ତ ତାରି ଉପରେ ଗୋଟେ ନୂଆ କନସେପ୍ଟ ଆଣିଛୁ। କ'ଣ ସେଇ କଣ୍ଟେଣ୍ଟ କନସେପ୍ଟ ଉପରେ ଆମେ କାମ କରୁଛୁ। ଆପଣମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ ଏବଂ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ବେଶୀ ଖାସ୍ କ'ଣ ଅଛି ଏ କାର୍ଯ୍ୟକ୍ରମ?
ଖାସ୍ ଅଛି କ'ଣ, ଗୋଟେ ଭଲ ଗୋଟେ ଟୁଇଷ୍ଟ ଅଛି। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଯେତେବେଳେ ସେ କରିଥିଲେ ଭାତ ଡାଲିଟା, ତ ସେଇ ଉପରେ ଗୋଟେ ହିଷ୍ଟ୍ରିଆ ବୁଢ଼ା ପାଳୁଛି ଭାଲେଣ୍ଟାଇନ୍ ବ୍ରତ, ଗୋଟେ ଟାଇଟଲ୍ ରଖିଛୁ। ସେଇଥିରୁ ବୁଝିପାରୁଥିବେ କ'ଣ ତା ଭିତରେ ରହିଛି ଆଉ ମସଲା ଯାହା ରହିଛି। ତାଙ୍କ ଚରିତ୍ର ସେ କହିବେ, ତାଙ୍କୁ ପଚାରିଲେ।
ଯେ ଟିକେ କହିବେ ପରିଚୟ ଦେଇକି।
ଆଜ୍ଞା, ପ୍ରଥମେ ମୁଁ ପରିଚୟ ଟିକେ ଦେବା ପାଇଁ ଚାହିଁବି। ସାରା ଓଡ଼ିଶାବାସୀଙ୍କୁ ମୋର ମାନେ ହୃଦୟରୁ ନମସ୍କାର। ଆଉ ମୁଁ ଆପଣମାନଙ୍କ ସେଇ ଅତି ପ୍ରିୟ, ସେଇ ଯେଉଁ ଭାତଟା ହେବ ଡାଲିଟା ହେବ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଜି ଗୋଟେ ଧୁମ୍ ଓଡ଼ିଆ ଚ୍ୟାନେଲ୍ ପାଇଁ ଗୋଟେ ବଢ଼ିଆ କନସେପ୍ଟ ନେଇକି ଆମେ ସୁଟିଂ କରୁଛୁ। କାଲି ଚାଲିଥିଲା, ଆଜି ବି ଚାଲିଛି। ତ ଏବେ କ'ଣ କି ପ୍ରେମଟା ଗୋଟେ ବ୍ୟାପାର ହେଇଗଲାଣି। ତ ସେକାଳ ସେ ଯେଉଁ ପ୍ରେମ ଥିଲା, ପ୍ରେମଟା ଆକ୍ଚୁଆଲି ସେ ଯେଉଁ ହୃଦୟରୁ ହେଉଥିଲା, ମନ ଭିତରେ ଗୋଟେ ଫିଲ୍ ଆସୁଥିଲା ବା ଭଲ ପାଇବାରେ ଗୋଟେ ମାଧୁର୍ଯ୍ୟ ରହୁଥିଲା। ଏବେ ଆକ୍ଚୁଆଲି ଆଜିକାଲିକା ପ୍ରେମରେ ସେ ମାଧୁର୍ଯ୍ୟ ନାହିଁ। ତେଣୁ ଆଜିକାଲି ପ୍ରେମରେ ଯିଏ ମାନେ ଯେତେ ଯାହା ମାନେ ମିଛ କହି ଠକି ପ୍ରେମ କରିପାରିଲା। ତ ପ୍ରେମର ସେ ଯେଉଁ ଆଗରୁ ଯେଉଁ ଥିଲା ପ୍ରେମର ଶବ୍ଦ ମାନେଟା ଯେଉଁ ଆଜିକାଲିକା ପ୍ରେମ ନଥାଏ, ତାକୁ ନେଇ ଗୋଟେ କଣ୍ଟେଣ୍ଟ କରୁଛୁ ଯେ ଗୋଟେ ବୁଢ଼ା ଲୋକ ହେଲେ ବି ସେ କେମିତି ସତ ମିଛ କହିକି ଜଣକୁ ପ୍ରେମରେ ଫସେଇ ଦେଇଛି। ସେଥିପାଇଁ କନସେପ୍ଟର ନାଁ ବି ରଖାଯାଇଛି ଯେ ହିଷ୍ଟ୍ରିଆ ବୁଢ଼ା ପାଳୁଛି ଭାଲେଣ୍ଟାଇନ୍ ବ୍ରତ।
ଭୁବନେଶ୍ୱରରେ ଆପଣ କାର୍ଯ୍ୟକ୍ରମ କରୁଥିଲେ, ସୁଟ୍ କି ଯାଉଥିଲେ, ଏଠି ଗ୍ରାମାଞ୍ଚଳ ଆସିଲେ ଆପଣଙ୍କୁ ଦେଖିଲେ, ପିଲାମାନେ ମଧ୍ୟ ଆପଣଙ୍କୁ ଆନନ୍ଦିତ ଭାବେ ଆପଣଙ୍କ କଥା ଗ୍ରହଣ କରୁଛନ୍ତି। ସେ ବିଷୟରେ ଟିକେ କ'ଣ କହିବେ?
ନାଇଁ, ନିହାତି ନାଇଁ। ପ୍ରସନ୍ନ ଭାଇଙ୍କ ସହିତ ମୁଁ ତ ଜଣେ ଫ୍ୟାମିଲି ମେମ୍ବର କହିଲେ ଭୁଲ ହେବନି, କାହିଁକିନା ମୁଁ ଟିକେ ଭାଇଙ୍କ ସହିତ ବହୁତ ଆଗରୁ ଜଡ଼ିତ। ଆଉ ଖାସ୍ କରିକି ମୁଁ ପ୍ରାୟ ଯେତିକିଟା ସୁଟ୍ ଆଜି କରିଛି ସେଇ ଭୁବନେଶ୍ୱର, କଟକ ତାରି ଭିତରେ। କିନ୍ତୁ ଖାସ୍ କରି ଭାଇଙ୍କ ପାଇଁ ମୁଁ ଟିକେ ବେଳେବେଳେ ଯାଜପୁରକୁ ପଳେଇ ଆସେ, ଭଲ ଲାଗେ। ଭାଇଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଭଲ ଅଛି। ତ ଯେତେବେଳେ କନସେପ୍ଟ ଭାଇ ଆଉ ମୁଁ 2-3 ଦିନ ପୂର୍ବରୁ ଟିକେ ଡିସ୍କସନ୍ କରିଛୁ, ସୁରଜ, ଆମେ ଏମିତି ଟିକେ କରିବା, କ'ଣ କଲେ ଭଲ ହେବ। ତ ଡିସ୍କସନ୍ କରିସାରି ମୁଁ ଟିକେ ବେଳେବେଳେ ପଳେଇ ଆସେ। ମୋତେ ଟିକେ ଗାଁ ଗହଳି ମାହୋଲ ବା ଟିକେ ଭଲ ଲାଗେ ଏପଟେ ଆସିଲେ।
ଶେଷରେ ଟିକେ ମଜାଳିଆ ବାର୍ତ୍ତା ଟିକେ ଦେବେ ଆମ ଦର୍ଶକ।
ମଜାଳିଆ ବାର୍ତ୍ତା କ'ଣ, ଏଇ ତ ଆପଣ ତ ଦେଖୁଥିବେ, ଆଗକୁ ଆସିଗଲା, ମାନେ ଫେବୃଆରୀ 7ରୁ ଆରମ୍ଭ ହେଇଯିବ ଆପଣଙ୍କର। ଆଜି ପ୍ରପୋଜ ଡେ, ଟେଡି ଡେ, ସେ ତାପରେ ଚକୋଲେଟ୍ ଡେ, ପେଢ଼ି ଡେ, ଖଟ ଡେ, ଢିଙ୍କି ଡେ, ଏସବୁ ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନଥିଲି। ଏବେ ସବୁ କ'ଣ ସବୁ ପାଳନ ଚାଲିଛି। ମୋ ମତେ ଟିକେ ଭଲ ହୁଅନ୍ତା ଯେମିତି ଯେଉଁ ଫାଦର୍ସ ଡେ, ମଦର୍ସ ଡେ ଅଛି, ସେମିତି ବାପା ମାଆଙ୍କ ଡେ ଆଉ ତାପରେ ଭାଇ ଭଉଣୀ ଡେ। ଯେମିତି ଆକ୍ଚୁଆଲି ଫେବୃଆରୀ 14ଟାକୁ ଆମେ ବ୍ଲାକ୍ ଡେ ହିସାବରେ ପାଳନ କରିବା କଥା, କାହିଁକି ସେଦିନ ପୁଲୱାମା ଆଟାକ୍ ହେଇଥିଲା, ସେଥିରେ ଆମର ବହୁତ ଜଣ ଯବାନ ଶହୀଦ ହେଇଯାଇଥିଲେ। ମୋ ମତରେ ସେଇଟା ଗୋଟେ କଳା ଦିବସ ହିସାବରେ ଆମକୁ ପାଳନ କରିବା କଥା। ଭାଲେଣ୍ଟାଇନ୍ ଡେ, ଯେଉଁ ଭାଲେଣ୍ଟାଇନ୍, ଏମାନେ ହେଲେ ଆଜ୍ଞା ମାନେ ଇଂରେଜୀ ବିଦେଶୀ ଲୋକ। ସବୁବେଳେ ଆମ ଦେଶର ପରମ୍ପରା ପ୍ରଥାଟାକୁ ଆମେ ଟିକେ ଜଗିବା ଦରକାର। ଆଉ ସେତିକି ହିଁ କହିବି ଯେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ। ଆଜିକାଲିକା ଯୁବପିଢ଼ିକୁ ତ ଆପଣ ବାଡ଼ବତା ଦେଇପାରିବେନି, ମନା କରିପାରିବେନି। ଭାଲେଣ୍ଟାଇନ୍ ଡେ ପାଳିବା ସହିତ ତା ସହିତ ଦେଶ ପାଇଁ କିଏ ବଳିଦାନ ଦେଇଛି, ସେଇଟାକୁ ଟିକେ ମନେ ପକାଇବା ନିହାତି ଦରକାର।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।